ରିଲିଫରୁ ବଞ୍ଚିତ ହୋଇ ବିଡିଓଙ୍କ ଅଫିସ ସାମ୍ନାରେ ଧାରଣା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ। ବାତ୍ୟା ୟଶର ପ୍ରଭାବରେ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା। ତେବେ ଏହାପରେ ସ୍ଥାନୀୟ ବିଧାୟକଙ୍କ ସମେତ ରାଜ୍ୟ ସରକାରଙ୍କ ଏକ ନେତୃମଣ୍ଡଳୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜେ ବୁଲି ସ୍ଥିତି ପରଖିବା ସହିତ ସେମାନଙ୍କୁ ରିଲିଫ ଯୋଗାଇ ଦେଇଥିଲେ। ମାତ୍ର ବାତ୍ୟାର 15 ଦିନ ପରେ ବି ଅନେକ ପ୍ରଭାବିତ ଏବଂ ବିପନ୍ନ ପରିବାରଙ୍କ ନିକଟରେ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ପାରିନାହିଁ। ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିବା ସହିତ ରିଲିଫରୁ ବଞ୍ଚିତ ହୋଇଥିବା ବିପନ୍ନ ପରିବାରମାନଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦେବାକୁ ଦାବି ହୋଇଛି।
ଯେଉଁ ବାତ୍ୟା ଗଲା ତ ନୂଆଗାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଆମର ଛଅଟି ଗାଁ ବହୁତ କ୍ଷତିଗ୍ରସ୍ତ ହେଇଛି। ତା ବ୍ୟତୀତ ଆମର ପାଞ୍ଚଟି ଗାଁ ବଳି ପଡ଼ିଛି ଏବଂ ଗୋଟିଏ ଗାଁକୁ ରିଲିଫ୍ ଦିଆଗଲା। ଆମେ ସେଥିଲାଗି ଆମେ ଧାରଣାରେ ବସିଛୁ। ଯେଉଁ ପାଞ୍ଚଟି ଗାଁ ଆମର ବାଦ ପଡ଼ିଛି, ତାଙ୍କୁ ବି ମଧ୍ୟ ରିଲିଫ୍ ଦିଆଯାଉ। ଦାବି କିଛି ନାହିଁ ଆଜ୍ଞା, ଆମର ଗୋଟିଏ ଗାଁକୁ ମିଳିଛି ଏବଂ ପାଞ୍ଚଟି ଗାଁକୁ ମିଳିନି। ଆମେ ଆଗେ ଜାଣିଛୁ, ସେଥିପାଇଁ ଆମେ ଦାବି କରୁଛୁ, ଯେଉଁ ପାଞ୍ଚଟି ଗାଁକୁ ଆମେ ମିଳିନି, ଆମେ ସେ ପାଞ୍ଚଟି ଗାଁକୁ।
ଗତ ୟେସ୍ ବାତ୍ୟା ଯେଉଁ ଗଲା, ସେ ୟେସ୍ ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ଆମର କୋଷ୍ଟାଲ ଏରିଆରେ ହେଇଛି। ତା ଭିତରୁ ଛଅଟା ପଞ୍ଚାୟତ ସର୍ବାଧିକ ହେଇଛି। ତା ଭିତରେ ରହିଛି ଆମ ନୂଆଗାଁ ପଞ୍ଚାୟତ ରହିଛି। ଆମ ନୂଆଗାଁ ପଞ୍ଚାୟତର ପପୁଲେସନ୍ ହେଲା 6115 ପପୁଲେସନ୍ ଆମର। ତା ଭିତରୁ ଆମେ ଗୋଟିଏ ଗାଁ ମାତ୍ର ଆମକୁ ସରକାରର ଯେଉଁ ସୁବିଧା ଅଛି, ଯେଉଁ ରେସନ୍ ଦିଆଯାଇଛି, ରିଲିଫ୍ ଚାଉଳ ଦିଆଯାଇଛି, ତାହା ମାତ୍ର 1415 ଲୋକ ସଂଖ୍ୟା ମିଳିଛି ଏବଂ ତା ଭିତରୁ ବାଦ ପଡ଼ିଛନ୍ତି ଆମର ପାଞ୍ଚଟି ଗାଁ, ଯାହାକି 4700 ଲୋକ ଏଥିରୁ ବାଦ ପଡ଼ିଛନ୍ତି। ତେଣୁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିବା ସ୍ଥଳେ ଟୋଟାଲ୍ ଆମ ପଞ୍ଚାୟତର କେମିତି ଏତିକି ଲୋକଙ୍କୁ ଆମ ମିଳିଲା, ମାତ୍ର 1450 ଲୋକଙ୍କ ପାଇଁ ରିଲିଫ୍ ମିଳିଲା? କିଏ ତା'ର ରିପୋର୍ଟ ଦେଲା? କେଉଁ ଆଧାରରେ ସେମାନେ ଏ ରିପୋର୍ଟ ପ୍ରସ୍ତୁତ କଲେ? ତେଣୁ ଏ ଦିଗରେ ଆମେ ବିଡ଼ିଓଙ୍କୁ 3 ଦିନ ତଳେ ଗୋଟେ ଲିଖିତ ଆକାରରେ ଜଣାଇଥିଲୁ। ତାର ଏପର୍ଯ୍ୟନ୍ତ କିଛି ପ୍ରତିକାର ନ ହେବାରୁ ପୁଣି ଆମେ କାଲି ଆସି ଗୋଟେ ଆପ୍ଲିକେସନ୍ ଦେଇ ଆଜି ଧାରଣାରେ ବସିଛୁ। ଏ ଧାରଣା ବସିବାର କାରଣ ହେଉଛି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଥିବ, ଆମେ ଏ ଧାରଣାରୁ ଉଠିବୁ ନାହିଁ ବୋଲି ଆଜି ପ୍ରତିଶ୍ରୁତି ଦେଇ ବସିଛୁ।
ତେବେ ନ୍ୟାୟ ନ ପାଇ ବାଲିଆପାଳ ବିଡିଓଙ୍କ ଅଫିସ ସାମ୍ନାରେ ନୂଆଗାଁ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତବାସୀ ଦୀର୍ଘ ସମୟ ଧାରଣାରେ ବସିଛନ୍ତି। ଏହାପରେ ବିଡିଓ ଲଳିତ ସିରଙ୍ଗ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସେମାନଙ୍କ ଅଭିଯୋଗର ତଦନ୍ତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ମୁଁ ଜାଣିବାକୁ ପାଇଲି କି ତାଙ୍କ ଗାଁକୁ ଯେଉଁ ୟାସରେ ଯେଉଁ କ୍ଷୟକ୍ଷତି ଦିଆହେଲା, ସେଥିରେ ବାଦ ପଡ଼ିଛି ବୋଲି କହୁଛନ୍ତି। ଆମର ଯେଉଁ 26 ତାରିଖ ୟାସର ବାତ୍ୟା ହେଇଥିଲା, ସେଥିରେ ଯେଉଁ ସମୁଦ୍ର ପାଣି ପଶିକରି ଯେଉଁ ଗାଁ କ୍ଷତିଗ୍ରସ୍ତ ହେଇଥିଲା, ସେଥିରେ ଆମର ତହସିଲଦାର ଏବଂ ବିଡ଼ିଓଙ୍କର ଜଏଣ୍ଟ ଇନକ୍ୱାରି ହେଇଥିଲା ଏବଂ ସେ ମାଧ୍ୟମରେ ଯେଉଁ ଗାଁରେ ପ୍ରକୃତରେ ସମୁଦ୍ର ପାଣି ପଶିଥିଲା, ସେ ଗାଁର ଲିଷ୍ଟ ଦିଆଯାଇଥିଲା ଏବଂ ସେଥିରୁ ସରକାରଙ୍କର କ୍ଷତିଗ୍ରସ୍ତ ମାନେ ଦେବା ପାଇଁ ଅନୁମୋଦନ ହେଇଥିଲା। ଆଉ ଏଥିରେ କିଛି ପାତର ଅନ୍ତର କରାଯାଇ ନାହିଁ। ଯେଉଁ ଗାଁ ପାଇଁ ସେ କହୁଛନ୍ତି, ସେଟା ସେ ତାଙ୍କର କିଛି ସମୁଦ୍ର ପାଣି ପଶିନି, ସେଥିପାଇଁ ସେମିତି ସମ୍ପୂର୍ଣ୍ଣ ଠିକ୍।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।